ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟର ପୁଲାଉ। ଅତି କମ ସମୟରେ ଆଉ ଅତି ସହଜରେ ଆମେ ବନେଇ ପାରିବା। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଏହି ମଟର ପୁଲାଉଟି କେତେ ଖୋଲା ଖୋଲା ହେଇକି ରହିଛି ଭାତ ଗୁଡ଼ିକ, ତା ସହିତ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି, ଖାଇବାକୁ ସେଇ ଅନୁସାରେ ସ୍ୱାଦିଷ୍ଟ ବି ଲାଗିବ। ଆପଣଙ୍କ ପାଖରେ କିଛି ନଥିବ, ଖାଲି ଗ୍ରୀନ୍ ମଟର ଥିଲେ ବି ଆପଣ ଏଇଭଳି ଭାବରେ ମଟର ପୁଲାଉଟେ କରିକି ଆରାମରେ ଖାଇପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏହାକୁ କିପରି ପ୍ରିପାରେସନ୍ କଲି ଦେଖିବା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଚାଲନ୍ତୁ, କିପରି ମୁଁ ପ୍ରସ୍ତୁତ କଲି ଦେଖିବା। ଏଠି ମୁଁ ନେଇଯାଇଛି ବିରିୟାନୀ ଚାଉଳ, ଯେଉଁଥିରେ କି ନେଇଛି ଗୋଟେ ଛୋଟ ବାଉଲରେ। ତା ସହିତ ଆଉ ଟିକେ ଛୋଟ ବାଉଲରେ ନେଇଛି ଫ୍ରୋଜେନ୍ ମଟର। ଏଇ ଫ୍ରୋଜେନ୍ ମଟରକୁ ବର୍ତ୍ତମାନ ଆମେ ଗରମ ପାଣିରେ କିଛି ସମୟ ପାଇଁ ପକେଇକି ରଖିଦେବା। ତାପରେ ତାକୁ ଧୋଇକି ବାହାର କରିବା। ଡାଇରେକ୍ଟ କେବେ ଫ୍ରୋଜେନ୍ ମଟରକୁ ୟୁଜ୍ କରିବେନି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଡେକ୍ଚିରେ ବସେଇ ଦେଇଛି। ସେଥିରେ ମୁଁ ପାଣି ନେଇଯାଇଥିଲି। ପାଣି ଆମର ଫୁଟି ଆସିଲାଣି। ଚାଲନ୍ତୁ ଚାଉଳ ପକାଇବା। ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ବର୍ତ୍ତମାନ ସେଥିରେ କିଛି ଗୋଟା ମସଲା ପକାଇବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଛାଡ଼ିଦେବା ଗ୍ୟାସର ଫ୍ଲେମ୍ ହାଇ କରି। ବର୍ତ୍ତମାନ ଦେଖନ୍ତୁ, ଆମର ଭାତଟା 70% ହେଇଗଲାଣି। ଏ 70% ହେଇଥିବ ହିଁ ଆମେ ଓହ୍ଲେଇ ଦେବା ଗ୍ୟାସର ଫ୍ଲେମ୍ ବନ୍ଦ କରିକି, ଯାହାଫଳରେ ପୁଲାଉଟା ଆମର ଖୋଲା ଖୋଲା ହେଇକି ରହିବ, ତା ସହିତ ଝୁରା ଝୁରା ହେଇକି ରହିବ। ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି ଆଉ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ମୁଁ ନେଇଯାଇଛି ଘିଅ, ଡାଲଡା ଘିଅ ନେଇଛି। ସେ ଘିଅରେ ବର୍ତ୍ତମାନ ଆମେ ମଟର ଗୁଡ଼ିକୁ ଫ୍ରାଏ କରିବା। ମଟରଟା ଆମର ଭଲ ଭାବରେ ଫ୍ରାଏ ହେବା ଦରକାର। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆମେ ଜିରା ଫୁଲ ଚାମଚଟେ ଦେବା। ଯେତିକି ଘିଅ ଥିଲା ସେତିକି ହେଇଯିବ, ଯାହାଫଳରେ ଆମେ ଆଉ ଘିଅ ଆଡ୍ କରିବାନି। ତାପରେ କିଛି ଗୋଟା ମସଲା ରଖିଥିଲେ ତାକୁ ମଧ୍ୟ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ବହୁତ ଭଲ ଭାବରେ ସବୁ ଭାଜି ହୋଇଗଲାଣି। ଚାଲନ୍ତୁ ସେଥିରେ ମଟର ପକାଇବା। ମଟର ପକେଇକି ପୁଣି ଥରେ ତାକୁ ଭଲ ଭାବରେ ଘିଅରେ ଫ୍ରାଏ କରିବା। ତାପରେ ସେଥିରେ ଆମେ ହାଫ ଚାମଚ ଦେବା ଲୁଣ। ଭାତ କଲାବେଳେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଆମେ ଏଠି ଲୁଣ ଦେବା। ବହୁତ ଭଲ ଭାବରେ ସବୁତକ ହୋଇଗଲାଣି। ଚାଲନ୍ତୁ, ଯୋଉ ଭାତ ଆମେ ବନେଇକି ରଖିଥିଲେ ସେ ଭାତଟା ବର୍ତ୍ତମାନ ଏଥିରେ ଆଡ୍ କରିବା। ଭାତ ପଡ଼ି ସାରିଲା ପରେ ସବୁତକ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କେତେ ବଢିଆ ହେଇଛି ଆମର ଭାତ ଗୁଡ଼ିକ, ଗୋଟା ଗୋଟା ହେଇକି ରହିଛି। ବହୁତ ବି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବଢିଆ ଲାଗିବ। ବିନା ପିଆଜ ରସୁଣ ଦିନ ଅତି କମ ସମୟରେ ଏହିପରି ରେସିପିଟି ପ୍ରସ୍ତୁତ ହେଇପାରିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମଟର ପୁଲାଉ।